ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ହାତରେ 5ଟା ଆଙ୍ଗୁଠି ରହିଛି, କେଉଁ ଆଙ୍ଗୁଠିରେ କ'ଣ ଥରେ ମାତ୍ର ଲେଖିଲେ ବା କେଉଁ ଆଙ୍ଗୁଠିକୁ କ'ଣ ଆପଣ ଅଫର୍ମେସନ୍ ଦେଲେ, ଇନଫର୍ମେସନ୍ ଦେଲେ ଆପଣଙ୍କର କେଉଁ ମାନସିକ କେଉଁ ଇଚ୍ଛା ପୂରଣ ହେବ। ଆମର ହାତ ପାପୁଲିରେ 5ଟି ଆଙ୍ଗୁଠି ରହିଛି। ପ୍ରତ୍ୟେକ ଆଙ୍ଗୁଠି ଅଲଗା ଅଲଗା ତତ୍ତ୍ୱକୁ ବହନ କରେ ଏବଂ କେଉଁ ଆଙ୍ଗୁଠିକୁ ଆପଣ କ'ଣ ଅଫର୍ମେସନ୍ ଦେଲେ କେଉଁ ଇଚ୍ଛା ପୂରଣ ହେବ ବା କ'ଣ ଲେଖିଲେ ଆପଣଙ୍କର ଇଚ୍ଛା ପୂରଣ ହେବ ବା ଆଙ୍ଗୁଠି ସହିତ ଆପଣ କ'ଣ କଥା ହେଲେ ଆପଣଙ୍କର କେଉଁ ଇଚ୍ଛା ପୂରଣ ହେବ, ସେଇ ବିଷୟରେ ଆଜିର ବିଷୟବସ୍ତୁ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋତେ ସମର୍ଥନ କରିଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ଲାଇକ୍, ସେୟାର ମୋତେ ବହୁତ ଖୁସି ଦେଇଥାଏ ଏବଂ ଆଗକୁ ବଢ଼ିବା ପାଇଁ ମୋତେ ଉତ୍ସାହ ଯୋଗାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓର ଏଇଠି ତଳେ ଟାଇଟେଲ୍ ଲେଖା ହେଇଛି। ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଫୋନ୍ ନମ୍ବର ନେଇପାରିବେ ବା ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଲେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ, କାରଣ ସେଠି ଯେଉଁ ନମ୍ବର ଅଛି ମୋର ଡିସ୍କ୍ରିପ୍ସନ୍ରେ, ସେଇଟା ଅଫିସର ନମ୍ବର। ଆପଏଣ୍ଟମେଣ୍ଟ ପରେ ଆପଣ ମୋ ନମ୍ବର ପାଇକି କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସକୁ ମଧ୍ୟ ଫୋନ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଚ୍ୟାନେଲରେ ବହୁତ ହି ଭିଡ଼ିଓ ପୋଷ୍ଟ ହେଉଛି। ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ କାର୍ଯ୍ୟକାରୀ। ତା ଭିତରୁ ଭଲ ଭଲ ଭିଡ଼ିଓ ବାଛି ଆପଣ କାମରେ ଲଗାନ୍ତୁ, ଆପଣଙ୍କର ମଧ୍ୟ କାମ ଦେବ। ଏବେ ଯିବା ଦର୍ଶକ ବନ୍ଧୁ ଆମେ ରିମେଡ଼ି ଆଡ଼କୁ। ରିମେଡ଼ି ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପରିବାରରେ ଲୋକଙ୍କ ସହିତ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଲଭ୍ରେ ଡିଷ୍ଟର୍ବାନ୍ସ ହେଉଛି ବା ଫ୍ୟାମିଲିର କୌଣସି ମେମ୍ବରମାନଙ୍କର ଆପଣଙ୍କୁ ସପୋର୍ଟ ମିଳୁନି, ଭଲ ପାଇବା ମିଳୁନି, ତେବେ ଆପଣଙ୍କର ଯେଉଁ ଏଇ ଥମ୍ବ ମାନେ ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକୁ ଆପଣ ଲଭ୍ ବୋଲି ଲେଖନ୍ତୁ। ଆପଣ ବ୍ଲୁ ପେନ୍ ହେଉ, ରେଡ଼୍ ପେନ୍ ହେଉ, ଯେଉଁଥିରେ ହେଉ ଆପଣ ଲଭ୍ ବୋଲି ଲେଖିବେ। ଲଭ୍ ଲେଖିକି କିନ୍ତୁ ଯେମିତି କଥା ହୁଅନ୍ତି ଗୋଟେ ଫ୍ରେଣ୍ଡ ସାଙ୍ଗରେ, ସେମିତି ଲଭ୍ ଲେଖିବେ ଏବଂ କହିବେ ଯେ ପରିବାର ସହିତ ମୋର ରିଲେସନ୍ ଅନେଇକି ଦିନକୁ ଥରେ ହେଉନା କାହିଁକି ବା ଦୁଇଥର ହେଉନା କାହିଁକି, ମୋର ପରିବାର ସହିତ ରିଲେସନ୍ ବହୁତ ହି ଭଲ ହେଇଯାଇଛି, ମୋର ପରିବାରରେ ସମସ୍ତଙ୍କ ସହିତ ଭଲରେ ପଡ଼ୁଛି, ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ବି ବହୁତ ଭଲ ପାଉଛି, ଏମିତି କହିବେ ଏବଂ ଲେଖିବେ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପରିବାର ସହିତ ସମସ୍ତଙ୍କ ସହିତ ଭଲରେ ପଡ଼ିବ ବା ଯାହା ସାଙ୍ଗରେ ଚାହୁଁଛନ୍ତି ତା ରୂପ, ତା ଚେହେରା ମନେ ପକାଇକି ଯଦି ଲେଖିବେ ଏବଂ କହିବେ, ନିଶ୍ଚିନ୍ତ ଲଭ୍ ରିଲେସନ୍ ସୁଧୁରିଯିବ। ଏହା ଛଡ଼ା ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର ମାନେ ବିଶି ଆଙ୍ଗୁଠି, ବିଶି ଆଙ୍ଗୁଠି ଆପଣ କେବଳ ବିଦ୍ୟା, ପରୀକ୍ଷା, ଏକ୍ଜାମ୍ ଏବଂ ଫୋକସ୍, ନିଜର ସକ୍ସେସ୍ ପାଇଁ ପ୍ରୟୋଗ କରିପାରିବେ। ମା ସରସ୍ୱତୀଙ୍କର ନାଁ ନେବେ। ସରସ୍ୱତୀଙ୍କର ନାଁ ନେଇକି କହିବେ ମୋର ପାଠପଢ଼ା ବହୁତ ଭଲ। ସେଇ ଆଙ୍ଗୁଠିଟାକୁ ଏମିତି ଟିକେ ଚିପିବେ। ଆପଣ ସରସ୍ୱତୀଙ୍କ ନାଁ ନେବେ, ବିଶି ଆଙ୍ଗୁଠିକୁ ଏମିତି ଟିକେ ଚିପିବେ ବୁଢ଼ା ଆଙ୍ଗୁଠିରେ, ତାପରେ କହିବେ ନିଶ୍ଚିନ୍ତ ଭାବରେ ମୋର ପାଠପଢ଼ା ବହୁତ ଭଲ ହେଇଛି, ମୋର ବିଦ୍ୟା ବୃଦ୍ଧି ହେଇଛି, ମୋର ଜ୍ଞାନ ବୃଦ୍ଧି ହେଇଛି, ମୋତେ ଏକ୍ଜାମ୍ରେ ସକ୍ସେସ୍ ମିଳିଛି। ବା କେତେ ମାର୍କ ଆପଣଙ୍କର, ମନେକର ପ୍ରତ୍ୟେକ ପରୀକ୍ଷାରେ 98 ଲେଖା ନମ୍ବର ଦରକାର, ମୋର ସବୁଥିରେ 98 ନମ୍ବର ଆସିଛି, ମୁଁ ସକ୍ସେସ୍ ହେଇଛି। ଏଇଭଳି ମା ସରସ୍ୱତୀଙ୍କ ନାଁ କିନ୍ତୁ ନିଶ୍ଚିନ୍ତ ନେବେ, ଆଙ୍ଗୁଠିକୁ ଦବେଇବେ ଏବଂ କହିବେ। ଆପଣଙ୍କର ଯଦି କେଉଁଠି କାମ କରୁଛନ୍ତି, ପ୍ରାଇଭେଟ୍ ଜବ୍ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଯେମିତି ବି ହେଉ, ଓନର୍ ସହିତ ଭଲ ପଡ଼ୁନି, ଆପଣଙ୍କର ଯିଏ ବସ୍ ତାଙ୍କ ସହିତ ଭଲ ପଡ଼ୁନି, ତାଙ୍କ ସାଙ୍ଗେ ଆପଣ ରିଲେସନ୍ ଭଲ ଚାହୁଁଛନ୍ତି, ତେବେ ଏଇ ଆଙ୍ଗୁଠି ମାନେ ମଝି ଆଙ୍ଗୁଠି, ସେଇ ମଝି ଆଙ୍ଗୁଠିରେ ଆପଣ କ'ଣ କରିବେ ନା ଯେକୌଣସି ଭଲ ସେଣ୍ଟ, ଯେମିତି ଗୋଲାପ ହେଉ, ଜୁଇ ହେଉ, ମଲ୍ଲି ହେଉ, ଭଲ ସେଣ୍ଟ କିଛି ସେଥିରେ ସ୍ପ୍ରେ କରନ୍ତୁ ଏବଂ ଚିନ୍ତା କରନ୍ତୁ ଆଙ୍କ ସାଙ୍ଗରେ ମୋର ରିଲେସନ୍ ବହୁତ ଭଲ ହେଇଛି, ଅଫିସରେ ମୋତେ ବହୁତ ରେସପେକ୍ଟ ମିଳୁଛି, ମୋର ବସ୍ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ବା ଆପଣ କେଉଁ ଦୋକାନଟେ ବି କରନ୍ତୁ, ଆପଣଙ୍କ ଉପରେ ଯିଏ ଅଛନ୍ତି ସେମାନଙ୍କୁ ପାଖରେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଆପଣ ଏଇଟା କରିପାରିବେ। ବା ନିଜ ସମ୍ମାନ ବଢ଼ାଇବା ପାଇଁ ଅନ୍ୟ ଜାଗାରେ ମୁଁ ଯେଉଁଠି ଯାଉଛି ମୋତେ ସମ୍ମାନ ମିଳୁଛି, ମୋତେ ରେସପେକ୍ଟ ମିଳୁଛି କହିବେ। ଆଙ୍ଗୁଠିକୁ ଟିକେ ଆପଣ ପ୍ରେସ୍ କରିବେ ଏବଂ ସେଥିରେ ଆପଣ ସେଣ୍ଟ ସ୍ପ୍ରେ କରିଦେବେ। ଦେଖିବେ ଆପଣଙ୍କର କାମ କିଛି ଦିନ କରନ୍ତୁ, ଆପଣଙ୍କ କାମ ନିଶ୍ଚିନ୍ତ ବନିଯିବ। ମୋର କହିବାର କଥା ହେଉଛି କେତେ ଦିନ କଲେ ହେବ ମୁଁ ସେଇଟା ପଛକୁ କହିବି। ତାପରେ ରହୁଛି ଆପଣଙ୍କର ଏଇଟା ରିଙ୍ଗ ଫିଙ୍ଗର ବା ଆପଣଙ୍କର ଯେଉଁଟା ମୁଦି ପିନ୍ଧା ଆଙ୍ଗୁଠି ବା ପରି ଆଙ୍ଗୁଠି ଯାହାକୁ କୁହନ୍ତି, ସେଇ ଆଙ୍ଗୁଠିରେ ଆପଣ କ'ଣ କରିପାରିବେ, ଯଦି ବହୁତ ଦେହ ଖରାପ ହେଉଛି, ରୋଗ ହେଉଛି, କାହାକୁ ବାରମ୍ବାର ବାରମ୍ବାର ଛୋଟ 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 ଦେହ ଖରାପ ଲାଗିକି ରହୁଛି ଲଗାତାର, ବା କୌଣସି ବି ରୋଗ ହେଉଛି, ଆପଣ ସେଇ ଆଙ୍ଗୁଠିରେ ବାରମ୍ବାର ଅସୁସ୍ଥ ଲାଗୁଛି, ଦୁର୍ବଳ ଲାଗୁଛି, ରୋଗ ଆପଣଙ୍କୁ ଲାଗି ରହୁଛି, ତେବେ ଗୋଟେ ମ୍ୟାଜିକ୍ କାମ କରିକି ଦେଖନ୍ତୁ, ବହୁତ କାମ କରିବ। ନୀଳ କଲର୍ର ଗୋଟେ ସୂତା ସେଇ ଆଙ୍ଗୁଠିରେ ଆପଣ 40 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖନ୍ତୁ, ଆପଣଙ୍କୁ ଆଉ ରୋଗ ଏତେ ହେବନି। ରୋଗ ଯାହା ଥିବ, କିଡ଼ନୀ ହେଉ, ପେଟର ହେଉ, ଗ୍ୟାସ୍ ସମସ୍ୟା ହେଉ, ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ପେନ୍, ଏଇଭଳି ଯାହା ଥିବ ଆପଣଙ୍କର ତ କମିଯିବ ଆଉ ରୋଗ ସହଜରେ ହେବ ନାହିଁ। ଆପଣ 40 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖନ୍ତୁ, ପ୍ରତ୍ୟେକ ରୋଗରୁ ଆପଣଙ୍କୁ ଛୁଟକାରା ମିଳିଯିବ। ଏହା ଛଡ଼ା ଆପଣଙ୍କର ଯେଉଁ କାଣି ଆଙ୍ଗୁଠି ରହିଲା, ଏଇ ଲାଷ୍ଟ ଆଙ୍ଗୁଠି, ଆପଣ ଗୋଟେ ଗ୍ରୀନ୍ ପେନ୍, ମାନେ ଗ୍ରୀନ୍ ଇଙ୍କର ପେନ୍ରେ ଏଇ ଆଙ୍ଗୁଠିରେ ଏଇପଟେ, ଏଇ ଆଙ୍ଗୁଠିର ଏଇପଟେ ଭିତର ପଟକୁ, ଭିତର ପଟ ସାଇଡ଼୍ରେ, ଏଇଠି ଯେଉଁ ମୁଁ ଦେଖାଉଛି ସାଇଡ଼୍ରେ ଦେଖନ୍ତୁ, ଏଇ ମଝିରେ ନୁହଁ କି ପୁରା ଲାଷ୍ଟକୁ ନୁହଁ, କାଣି ଆଙ୍ଗୁଠିର ଏଇ ଯେଉଁ ଭିତରେ ଦୁଇ ଆଙ୍ଗୁଠିର ସନ୍ଧି ଭିତରେ କାଣି ଆଙ୍ଗୁଠିରେ ଆପଣ 8 ଲେଖନ୍ତୁ। 8ଟାକୁ ଯଦି ଆପଣ ସିଧା କରିକି ଲେଖିଦେବେ, ସେଇଟା ଆପଣଙ୍କର ଇନଫିନାଇଟ୍ ଚିହ୍ନ ହୁଏ। ଇନଫିନାଇଟ୍ ଚିହ୍ନ ହେଉଛି ଯେକୌଣସି ଜିନିଷକୁ ଆପଣ ମଜବୁତ କରି ଧରି ରଖିବାର ଚିହ୍ନ, ମାନେ ଫାସ ପକାଇବାର ଚିହ୍ନ। 8ଟାକୁ ଆମେ ଯଦି ଏମିତି କରି କରିବା, ସେଇଟା ଗୋଟେ ଫାସ। ତେଣୁକରି 8 ବୋଲି ଲେଖନ୍ତୁ ଗ୍ରୀନ୍ ପେନ୍ରେ ଏବଂ ଚିନ୍ତା କରନ୍ତୁ, ମୁଁ ବହୁତ ଟଙ୍କା ଆକର୍ଷଣ କରୁଛି, ମୋ ପାଖରେ ବହୁତ ଟଙ୍କା ଅଛି, ମୋ ପାଖରେ ସକ୍ସେସ୍ ଆସିଛି, ମୁଁ ବହୁତ ମନି ଇନକମ୍ କରୁଛି, ମୋ ପାଖକୁ ଡଲାର ଆସୁଛି, ଟଙ୍କା ଆସୁଛି, ବହୁତ କିଛି ପଇସା ମୋ ପାଖରେ ଅଛି। ଏଇଭଳି ଆପଣ ଚିନ୍ତା କରନ୍ତୁ, ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କ ପାଖରେ ଟଙ୍କା ପଇସା ପରିପୂର୍ଣ୍ଣ ହେବ। ବହୁତ ଟଙ୍କାର ଅଭାବ କେବେ ବି ରହିବ ନାହିଁ। କଣ୍ଟିନ୍ୟୁ ଆପଣ ଲେଖନ୍ତୁ। ଆପଣଙ୍କର ଯଦି ଛୋଟ ଛୋଟ ଇଚ୍ଛା, ମନେକର 1000 2000 ଟଙ୍କା ଦରକାର, ଏମିତି ଆପଣ ଯେଉଁ ଲେଖିବେ, ଆପଣଙ୍କର 24 ଘଣ୍ଟା ବା 2-3 ଦିନରେ ଆପଣଙ୍କର ଇଚ୍ଛାଟା ପୂରଣ ହେଇଯିବ। 5000 3000 ଦରକାର, କିନ୍ତୁ ଯଦି ଅଧିକା ଦରକାର ଅଛି, ଆପଣ 40 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ, ନିଶ୍ଚିନ୍ତ ପୂରଣ ହେବ। ଏବଂ କଣ୍ଟିନ୍ୟୁ କିଛି ଦିନ କଲେ ଜୀବନରେ ସମସ୍ତ ଧନ ଅଭାବ ଦୂର ହେବ, ବହୁତ ହି ଟଙ୍କା ଆସିବ। ପ୍ରତ୍ୟେକ ଉପାୟ ସେଇଆ, ଯେଉଁଟା ହଠାତ୍ ଆପଣଙ୍କୁ ଦରକାର, ଛୋଟ ଛୋଟ ଇଚ୍ଛା ପାଇଁ ଯେଉଁ ଯେଉଁ ଉପାୟ କହିଛି, ଆଜି ହଠାତ୍ ପରୀକ୍ଷା ଦେଉଛନ୍ତି ତ ଦେଖିବେ ଆପଣଙ୍କୁ 24 ଘଣ୍ଟାରେ ଫଳ ମିଳିବ। କିନ୍ତୁ ଆପଣଙ୍କୁ ଟିକେ ବହୁତ ଜିନିଷ ଦରକାର, ଷ୍ଟ୍ରଙ୍ଗଲି ଦରକାର ଆଉ ପୁରା ସେଠି ଷ୍ଟେ ହେଇକି ରହିବା ଦରକାର, ତେବେ ଆପଣ 40 ଦିନ ନିଶ୍ଚିନ୍ତ ଫଲୋ କରନ୍ତୁ। ଭଲ ଲାଗିଲା ଆଗକୁ ମଧ୍ୟ ଆପଣ ଫଲୋ କରିବେ, ଆପଣଙ୍କୁ ନିଶ୍ଚିନ୍ତ ସକ୍ସେସ୍ ମିଳିବ। ଆଶା କରୁଛି ଆପଣ ଜାଣିବା ଭଳି ଗୋଟେ ଭଲ କଥା ଆପଣଙ୍କୁ କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ, ତାଙ୍କ ଦୟାରୁ ଆପଣ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ଘରେ ସବୁବେଳେ ଝରିପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।